ନେଇଛି, ତାକୁ ଭଲ ଭାବରେ ଆଗରୁ ଧୋଇ ଦେଇଥିନି। ଦେଖୁଥିବେ, ୟାକୁ ମୁଁ ଭଲ ଭାବରେ ଧୋଇକି ରଖିଛି, ସଫା କରିକି ପୁରା ରଖିଛି। ଏଠି ମୁଁ ଲୁଣ ଦେଇଦେବି। ତ ବେଶିକା ଟିକେ ମାନେ ଲୁଣଟା ଆମର ଭଲ ଭାବରେ ଲାଗିନେ ମାଂସଟା ଅଣ୍ଡା ଲାଗିବନି। ଏଠି ମୁଁ ଲୁଣ ଦେଇଛି, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେମି। ହଳଦୀ ଗୁଣ୍ଡ ମୁଁ ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେଇଛି, ଏହାକୁ ବି ଟିକେ ଗୋଳେଇ ଦେମି। ଏଠି ସୋରିଷ ତେଲ ଦେଇଦେବି, ଆକୁ ଟିକେ ଭଲ ଭାବରେ ଏରକମ ଗୋଳେଇ ଦେବି। ଏଠି ପିଆଜକୁ ଏତିକି କାଟିକି ନେଇଛି, ଆଉ ଅଳ୍ପ କିନା ଅଦା ରସୁଣ ମୁଁ ନେମି। ଏଠି ଏତିକି ହିଁ ଅଦା ରସୁଣ ନେମି, ଆଉ ୟାକୁ ମୁଁ ଏଠି ଗୋଳେଇ ରଖିଦେବି। ଆପଣମାନେ ନିହାତି ଭାବରେ ଏରକମ ବନେଇବେ ଆଉ ଖାଇବେ। ବର୍ଷା ଦିନ ତ ୟାକୁ ଖାଇବାର ମଜା ଗୋଟେ ବହୁତ ବଢ଼ିଆ। ୟାକୁ ଭୁଜା ସହିତ, ପୁରୀ ସହିତ, ସବୁ ସହିତ ଖାଇ ହୁଏ। ଏଇଠି ଦେଖୁଥିବେ, ୟାକୁ ଭଲ ଭାବରେ ପୁରା ଗୋଳେଇ ଦେଇଛି। ୟାକୁ ମୁଁ ଏଠି ଢଙ୍କେଇ ଦେବି। ଏ ପୁରା ଅଧଘଣ୍ଟା ଯାଏ ୟାକୁ ମୁଁ ଢଙ୍କେଇ ଦେବି। ତେଲ ଦେଇଦେବି। ଏଠି ମୁଁ ତେଲ ଦେଇଦେଇଛି, ଟିକେ ଚିନି ଦେଇଦେବି, ଅଳେଇଚ ଆଉ ଲବଙ୍ଗ, ମିଠା କାଠ ଦେଇଦେବି। କାଟିକି ରଖିଥିବା ପିଆଜ ଦେଇଦେବି। ଏଠି ମୁଁ ପିଆଜଟାକୁ ପୁରା ଭଲ ଭାବରେ ମୁଁ କଷି ନେବି। ଏଠି ଦେଖିବେ, ମୋର ପିଆଜଟା କେତେ ସୁନ୍ଦର ହେଇଗଲାନି, ପୁରା ସୁନେଲି କଲର ରକମ ପିଆଜଟା ହେଇଗଲାନି। ଆଉ ଏଇଠି ମୁଁ କାଟିକି ରଖିଥିବା ଅଦା ରସୁଣ ତାକୁ ବି ମୁଁ ଦେଇଦେବି। ଏଠି ଅଦା ରସୁଣ ବାଟା ଏଟା ସାଙ୍ଗରେ ମୁଁ ଶିଳରେ ବାଟି ଆଣିଥିଲି, ଆଉ ତା ସାଙ୍ଗରେ ଅଦା ରସୁଣ ବାଟା ତାକୁ ଦେଇଦେବି। ଆଉ ଅଦା ରସୁଣ ଟିକେ କଞ୍ଚା ବାସ୍ନା ଯିବା ଯା ତାକୁ ଟିକେ ଏରକମ ଭଲ ଭାବରେ ମୁଁ ନାଡ଼ିବି। ଏଠି ମୁଁ ଟିକେ ଲୁଣ ଦେଇଦେବି। ଲୁଣ ଦେଇକି ମସଲାଟାକୁ ଟିକେ ଭଲ ଭାବରେ ମୁଁ ମିଶେଇଦେବି। ଟମାଟୋ ତାକୁ ଦେଇଦେବି, ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଏଠି ଗୁଣ୍ଡି ଝାଳ ଗୁଣ୍ଡି ଦେଇଦେବି। ତାକୁ ଟିକେ ଏରକମ ଗୋଳେଇ ଦେବି। ଏଠି ଜଳ ଦେଇଦେବି। କିଛି ମେଥି ପତ୍ର ମୁଁ ଦେଇଦେବି। ଏଠି କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇଦେବି। ୟାକୁ ଭଲ ଭାବରେ ଏରକମ ମୁଁ ଗୋଳେଇ ଦେବି। ଦେଖୁଥିବେ, ମୋ ମସଲାଟା କେତେ ସୁନ୍ଦର ହେଇଗଲାନି। ଆଗରୁ ଯିଏ ରଖିଥିବା ଗୋଳେଇକି ମାଂସ ତାକୁ ମୁଁ ଦେଇଦେବି। ଏଠି ମାଂସଟା ଦେଇଦେବି। ତାକୁ ଟିକେ ନାଡ଼ିଦେବି ଭଲ ଭାବରେ। ମୁଁ ଆଳୁ ଦେଇଦେବି। ତାକୁ ମୁଁ ଟିକେ ନାଡ଼ିଦେବି ଭଲ ଭାବରେ ପୁରା ଟେଷ୍ଟି। ଭଲ ଭାବରେ ନାଡ଼ି ଦେଇଛି ଆଉ ୟାକୁ ଢଙ୍କେଇ ଦେବି। ଏଠି କଷା ପୁରା ଭଲ ଭାବରେ ହେଇଛି, ଜଳ ଦେଇଦେମି। ଖାଲି ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେମି। ତରକାରୀ ମୋର ହେଇସାରିଛି।